ପଡ଼ିଗଲେ ତାଙ୍କୁ।
ଚୁଡ଼ା ଭଜା ବିସ୍କୁଟ ଖାଇବା ଟିକେ। ଝିଅ ବି ବସିକି ଚାହା ପିଉଛି।
ହ୍ୟାଲୋ ଗାଇସ୍, ଏଇନା ଆମେ ମମିର ମୋର ଯାଉଛୁ ମାଛ ଆଣିବାକୁ। ଗାଇସ୍, ଆସିଲା ବେଳକୁ ରାସ୍ତାରେ ଜଣେ ପଡ଼ିଗଲେ, ତାଙ୍କୁ ଆମେ ଉଠେଇଲୁ। ଆଉ ସେତେବେଳେ ମୁଁ ଭିଡ଼ିଓ ବି କରିପାରିଲିନି, ଦେଖେଇଥାନ୍ତି। ଭୁଲସେ ମୋର ମୁହଁ ହିଁ ଖାଲି ରେକର୍ଡ଼ ହେଇଯାଇଛି। ପଡ଼ିଗଲେ, ତାଙ୍କୁ ଦେଖେଇଲୁ। ଏଠି ଦେଖନ୍ତୁ ତାରିଣୀଙ୍କ ମନ୍ଦିର। ଆମ ଘର ପାଖରେ ତାରିଣୀଙ୍କ ମନ୍ଦିର ଅଛି। ମମି ସବୁବେଳେ ଆସିକି ଏଇଠି ପୂଜା କରେ।
ଯାଉନୁ ଭିତରକୁ।
କୋଉଟା ନବୁ?
ଅରୁଆ କେତେ? ଏଇଥିରେ ଅଧ କିଲୋ ଦେଲେ। ପଇସା ନିଅ ସେପଟୁ। 300 କେତେ?
30 ଟଙ୍କା।
କାଟିକି ଦେବେ।
ଉଠା।
ତୁ ଯିବୁନି କିରେ? ଖାଇବାକୁ ନା 10 ଯିବୁନି? ଖୁସି ଆଉ।
ଟମାଟୋ ଆଉ ସବୁ କିଣି ସାରିଲୁଣି, ଏଇନା ଘରକୁ ଯିବା। ମମି ମାଛ ଆଣିଛି ବୋଲି ବିଲେଇ କେମିତି ଗୋଡ଼େଇକି ଆସିଛି।
ମୋ ମାଛ ସିଆଡ଼େ ପୋଡ଼ିଗଲାଣି, ମୁଁ ଆସିକି ଏଠି ବସିଛି। ମାଛ ଦେଖିବାକୁ। ମାଛ ଭଜା ଚାଲିଛି। ଆଉ ଏତକ ମାଛ ଅଛି, ଭାଜିବ। ମାଛ ତରକାରୀ ରେସିପିଟା ମୋ ଭିଡ଼ିଓ ତଳେ ଲିଙ୍କରେ ଡେସ୍କ୍ରିପସନ୍ରେ ଅଛି। ଚାଲ ଖାଇବା। ଏଇନା ରାତିରେ ଖାଇସାରିକି ଝିଅର ମୋର ବସିଛୁ, ଟିଭି ଦେଖୁଛୁ। ଟିଭି ଦେଖି ସାରିକି ଯାଇକି ଶୋଇବୁ। Good night, friends.